କରୋନା ସାଙ୍ଗକୁ ଦାଉ ସାଜିଲା ଅମ୍ଫାନ ଓ ଅଦିନିଆ ବର୍ଷା। ଅମଳ ସମୟରେ ଚାଷ ସହିତ ଚାଷୀ ମୁହଁରୁ ହସ ଛଡ଼ାଇ ନେଇଛି ଅମ୍ଫାନ। ବର୍ଷକର ଖାଦ୍ୟ ପରେ ବଳକା ଧାନକୁ ବିକ୍ରି କରି କରଜ ଶୁଝିବ, ପିଲାଙ୍କୁ ପାଠ ପଢ଼ାଇବ, ତେଲ ଲୁଣ ସଂସାର ପ୍ରତିପୋଷଣ କରି ଖୁସିରେ ରହିବ, ଏମିତି କେତେ କ'ଣ ସ୍ୱପ୍ନ ଦେଖିଥିଲା। ତେବେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏବେ ଆଖିରେ ସ୍ୱପ୍ନ ବଦଳରେ କେବଳ ଅସୁମାରୀ ଲୁହ। କରୋନା ଓ ଲକଡାଉନ କଟକଣା ପାଇଁ ଦେଶ ତଥା ରାଜ୍ୟର ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇଛି। ଗରିବ ଖଟିଖିଆ, ଦିନ ମଜୁରିଆ, ଚାଷୀ ଅଭାବ ଅନଟନ ଭିତରେ ରହି ଅମଳ ଧାନକୁ ଆଶା କରି ବସିଥିଲେ। ଧାନ ଅମଳ ହେଲେ ସେମାନଙ୍କର ଅଭାବ କିଛି ମାତ୍ରାରେ ଦୂର ହୋଇଯିବ, ହାତରେ ଦୁଇ ପଇସା ରହିବ। ମାତ୍ର ଅମ୍ଫାନ ମହାବାତ୍ୟା ଓ ଲଗାଣ ବର୍ଷା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଦି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ପାଚିଲା ଧାନ, ମୁଗ, ବିରି, ପାନ, ବାଦାମ ଭଳି ଅର୍ଥକାରୀ ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ହାତ ଗଣତି କିଛି ଚାଷୀଙ୍କୁ ବାଦ ଦେଲେ ଅଧିକାଂଶ ଚାଷୀ ଚାଷ ଅମଳ କରି ପାରିନାହାନ୍ତି। ଏବେ ବି ଜମି ଭିତରେ ଦେଇ ଆଣ୍ଠୁଏ ଉଚ୍ଚର ସୁଅ ପଡ଼ିଛି। ଧାନ ସହିତ ବିଭିନ୍ନ ଫସଲ ପଚିସଢ଼ି ନଷ୍ଟ ହୋଇ ଗ୍ୟାସ୍ କରୁଥିବା ବେଳେ ଆଉ କିଛି ଜାଗାରେ ପାଚିଲା ଧାନ ସବୁ ଗଜା ହୋଇଗଲାଣି। ସେ ସବୁକୁ ଅମଳ କରିହେବ ନାହିଁ। ଯଦି ବି ଅମଳ କରାଯାଏ, ତାକୁ ଖାଇହେବ ନାହିଁ କି ବିକ୍ରି କରିହେବ ନାହିଁ। ଏବେ କ'ଣ କରିବ ଚାଷୀ? ସଂସାର ମୁହଁରେ କ'ଣ ଦେବ?
କ'ଣ କରିବା ଆଜ୍ଞା, ବହୁତ ହତାଶ ହେଇଗଲେନି। ପିଲା ଛୁଆ ବହୁତ ବ୍ୟାଙ୍କରେ ଲୋନ୍ କରି ଚାଷ କରିଥିଲୁ। ଏବେ ପିଲା ଛୁଆକୁ ପାଠ ବି ପଢ଼େଇବା ପାଇଁ ବହୁତ ହଟକାଟ ହେଇ ପଡ଼ିବ। ଆଉ କ'ଣ କରିବା ଆଜ୍ଞା? ଆଉ ସରକାର ତ ଏପର୍ଯ୍ୟନ୍ତ କିଛି ଏପଟକୁ ଆସୁ ବି ନାହାନ୍ତି, ଦେଖୁନାହାନ୍ତି। RI ମଧ୍ୟ ଆସିକି ଇନକ୍ୱାରି କରୁନାହାନ୍ତି ଏପର୍ଯ୍ୟନ୍ତ। କି ଲୋନ୍ ଫୋନ୍ ସୁଝି ହେବନି, ଆତ୍ମହତ୍ୟା କରିବାକୁ ପଡ଼ିବ ବିଷ ଖାଇକି, ଆଉ କିଛି କାରଣ ନାହିଁ ଆଉ।
କେମିତି ସୁଝିବ ତାର କରଜ, ଏସବୁ ଚିନ୍ତା କରି କ୍ଷେତରେ ବସି ଗୁମୁରି ଗୁମୁରି କାନ୍ଦୁଛି ଚାଷୀ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କ୍ଷତିପୂରଣ ସାଙ୍ଗକୁ ସରକାରୀ ସହାୟତା ପାଇଁ ଦାବି କରାଯାଇଛି। ବାତ୍ୟାକୁ 10 ଦିନରୁ ଅଧିକ ବିତି ଯାଇଥିଲେ ବି ତଦନ୍ତ ସରିନାହିଁ କି କ୍ଷତିପୂରଣ ମିଳିନାହିଁ। ଯଦି କ୍ଷତିପୂରଣ ଓ ସରକାରୀ ସହାୟତା ନ ମିଳେ, ତେବେ କ'ଣ କରିବ ଚାଷୀ?
ମୁଁ ଆଜ୍ଞା 7 ଏକର ଜମି ଚାଷ କରିଥିଲି। ଏ ବାତ୍ୟା ପରେ ମୁଁ ବିଲକୁ ଆସି ଦେଖିଥିଲି, ସବୁ ଧାନ ଏକଦମ ଶୋଇଯାଇଛି। ମୋ 7 ଏକର ଜମି ପୁରା ମୋ ସଂସାର ଭାସିଗଲା। ମୁଁ ଏମିତିକା ବ୍ୟାଙ୍କରେ ଲୋନ୍ କରିଥିଲି, ବ୍ୟାଙ୍କର ଲୋନ୍ ମାନେ ସୁଝିବା ପାଇଁ ସକ୍ଷମ ନାହିଁ, ମୋ ସଂସାର ବି ଚଳିପାରୁନି। ତେଣୁ ମୁଁ ମୋ ମଥା କ'ଣ ହେଇଛି, ମାନେ ଲାଷ୍ଟରେ ମୁଁ ବିଷ ଖାଇ ମୁଁ ଆତ୍ମହତ୍ୟା ଦିଏ। ସରକାର କିଛି ନ ବୁଝିବେ, ତାହେଲେ ମୁଁ ବିଷ ଖାଇ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ତେବେ ଏନେଇ ସ୍ଥାନୀୟ ତହସିଲଦାର ଓ କୃଷି ଅଧିକାରୀଙ୍କୁ ପଚାରିବାରୁ ପ୍ରାଥମିକ ତଦନ୍ତ ସରିଛି, ଚୂଡ଼ାନ୍ତ ତଦନ୍ତ ପରେ ସରକାରୀ ନିୟମ ନୀତି ଅନୁଯାୟୀ କୃଷକ କ୍ଷତିଗ୍ରସ୍ତକୁ ଉପଯୁକ୍ତ କ୍ଷତିପୂରଣ ସହିତ ସରକାରୀ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କିଛି କହି ନଥିଲା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ସରକାରୀ ସହାୟତା ମିଳିନଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ଆବଶ୍ୟକ ହେଲେ ଚାଷୀଙ୍କ ହକ୍ ପାଇଁ ବିଧାନସଭାରେ କଥା ଉଠାଇବେ ବୋଲି କହିଛନ୍ତି।
ତଦନ୍ତ ଚାଲିଛି, କ୍ଷତିପୂରଣ ତ ମିଳିନାହିଁ ନିଶ୍ଚିତ ଭାବରେ। ତଦନ୍ତ ପରେ ନିଶ୍ଚିତ ଭାବରେ ସରକାର କିଛି ବ୍ୟବସ୍ଥା କରିବେ। ମୋ ମତରେ ଯେଉଁ ଚାଷୀ ବିଷ ଖାଇବା ପାଇଁ ତିଆର ହେଉଛି, ସେ ଚାଷ କରିବା ଉଚିତ। ଚିନାବାଦାମ, ବିରି, ମୁଗ ଉଞ୍ଚା ଜମି ଗୁଡ଼ାକର ବିଶେଷ ନଷ୍ଟ ହେଇନି, ନେଇ ଜାଗା ଅନୁସାରେ ନଷ୍ଟ ହେଇଛି। କିନ୍ତୁ ଆମ ଲୋକ କେବଳ ଧାନ ଚାଷ କରିଦେଇକି ନିଶ୍ଚିନ୍ତ ହେଇକି ରହୁଛନ୍ତି। ଅର୍ଥକରୀ ଫସଲ କଲେ ମୁଁ ଭାବୁଛି ଏ ପ୍ରକାର ଲସ୍ ହୁଅନ୍ତାନି ତାଙ୍କର।
ଏନେ ଆପଣ ବିଧାନସଭାରେ କ୍ୱେଶ୍ଚନ ଉଠେଇବେ?
ହଁ, ନିଶ୍ଚିତ ଭାବେ।
ଅମ୍ଫାନ ମହାବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ଆମେ ଆସି ପହଞ୍ଚିଛୁ ବସ୍ତା ତହସିଲ ଗମ୍ଭାରିଆ ମୌଜାର। ଏଠାରେ ଚାଷ ଜମିରେ ଆଣ୍ଠୁରୁ ଅଧିକ ପାଣି ଜମି ରହିଛି। ଚାଷ ଜମି ଉପରେ ଧାନ ଶୋଇଯାଇଛି, ଧାନ ଏବେ ପଚି ସଢ଼ି ଗଜା। ଅନ୍ୟପଟେ ଚାଷୀ ବର୍ତ୍ତମାନ ଧାନ କାଟି ପାରିନାହିଁ। କେମିତି ବ୍ୟାଙ୍କର କର ସୁଝିବ, କେମିତି ତାର ତେଲ ଲୁଣ ସଂସାର ପ୍ରତିପୋଷଣ କରିବ, ଚିନ୍ତାରେ ଚାଷୀ। ଏନେଇ ସେ ସରକାର ପାଖରେ ଦାବି ରଖୁଛି, ରାଜ୍ୟ ସରକାର ଯଦି ଏମାନଙ୍କର କଥା ନ ବୁଝିବେ ତ ସେମାନଙ୍କ ପାଖରେ ଗୋଟିଏ ହିଁ ବିକଳ୍ପ ରହିଯାଇଛି। କର ସୁଝି ପାରିବେ ନାହିଁ। କର ସୁଝିବା ଅପେକ୍ଷା ତାଙ୍କ ପାଖରେ ଗୋଟିଏ ବିକଳ୍ପ ରହିଯାଇଛି, ସେମାନେ ଆତ୍ମହତ୍ୟା କରିବେ। ତେବେ ଦେଖିବାକୁ ବାକି ରହୁଛି, ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଉକ୍ତ ମାମଲାକୁ, ଉକ୍ତ ଘଟଣାକୁ କେତେ ଗୁରୁତ୍ୱର ସହକାରେ ନେଉଛନ୍ତି ଏବଂ ଚାଷୀଙ୍କ ସମସ୍ୟାକୁ କେବେ ବୁଝୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଗମ୍ଭାରିଆରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।